ଭିଜିଲାନ୍ସ ରେଡ୍ ପରେ କ'ଣ ହୁଏ? ପୁଳା ପୁଳା ଟଙ୍କା କେଉଁଠି ରୁହେ? ସରକାର ନା କୋର୍ଟ ପାଖରେ ରୁହେ? ହଁ ଆଜ୍ଞା, ପ୍ରାୟ ସବୁଦିନ ଭିଜିଲାନ୍ସ ଜାଲରେ ଜଣେ ନା ଜଣେ ସରକାରୀ ବାବୁ ଧରାପଡୁଛନ୍ତି। କିଏ ଲାଞ୍ଚ ନେବା ବେଳେ ତ ଆଉ କିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ଏହି ବାବୁମାନଙ୍କ ଘରେ ପୁଳା ପୁଳା ଟଙ୍କା, ସୁନା ଗହଣା ରେଡ୍ କରୁଛି ଭିଜିଲାନ୍ସ। ହେଲେ ଭିଜିଲାନ୍ସ ରେଡ୍ ପରେ କ'ଣ ହୁଏ? ରେଡ୍ ହୋଇଥିବା କୋଟି କୋଟି ଟଙ୍କା କୁଆଡ଼େ ଯାଏ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ତେବେ ଆସନ୍ତୁ ଜାଣିବା କ'ଣ ହୁଏ ଏହି ଟଙ୍କା। ଯେତେବେଳେ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ଦାବି କରନ୍ତି, ପୀଡ଼ିତ ବ୍ୟକ୍ତି ଭିଜିଲାନ୍ସ ବିଭାଗ ପାଖକୁ ଅଭିଯୋଗ କରନ୍ତି। ଭିଜିଲାନ୍ସ ପକ୍ଷରୁ ପ୍ରଥମେ ଅଭିଯୋଗର ସତ୍ୟତା ଯାଞ୍ଚ କରାଯାଏ। ଅଭିଯୋଗ ସଠିକ୍ ଥିଲେ ଏକ ଟ୍ରାପ୍ ଯୋଜନା ପ୍ରସ୍ତୁତ ହୁଏ। ଏଥିରେ ଚିହ୍ନଟ ଟଙ୍କା, ଏଥିରେ ତାଙ୍କ ଟିପ ଚିହ୍ନ ଅଛି କି ନାହିଁ ପରୀକ୍ଷା କରାଯାଏ। ଆଉ ଯଦି ଟିପ ଚିହ୍ନ ମ୍ୟାଚ୍ କରେ, ତାହେଲେ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଏ ଆଉ ଲାଞ୍ଚ ଟଙ୍କା ଜବତ କରାଯାଏ। ଅଧିକାଂଶ ମାମଲାରେ ଅଧିକାରୀଙ୍କୁ ଗିରଫ କରାଯାଏ ଓ ସେବାରୁ ତୁରନ୍ତ ସସ୍ପେଣ୍ଡ କରାଯାଏ। ଏହା ସହିତ ସରକାରୀ ବିଭାଗ ପକ୍ଷରୁ ଭିନ୍ନ ଭାବରେ ବିଭାଗୀୟ ତଦନ୍ତ ଆରମ୍ଭ ହୁଏ। ହେଲେ ଏହି ଟଙ୍କା ଜବତ ପରେ ସରକାରୀ ଖାତାକୁ ତୁରନ୍ତ ଯାଏ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ବାସ୍ତବରେ ଏହା ସଠିକ୍ ନୁହେଁ। ଜବତ ଟଙ୍କାକୁ କୋର୍ଟ କେସ୍ ପ୍ରପର୍ଟି ଭାବରେ ଗଣାଯାଏ। ଏହା କୋର୍ଟ ମାଲଖାନା କିମ୍ବା ଟ୍ରେଜେରୀରେ ସୁରକ୍ଷିତ ରୁହେ ଓ ମାମଲା ଶେଷ ହେବା ପର୍ଯ୍ୟନ୍ତ କାହାକୁ ଦିଆଯାଏ ନାହିଁ। ଯଦି କୋର୍ଟ ରାୟ ଦେଇ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ଜବତ ଟଙ୍କା ସରକାରଙ୍କ ପକ୍ଷରେ ଫରଫେଇଟ୍ କରାଯାଏ। ଯେହେତୁ ସେ ଅଧିକାରୀ ଜଣେ ରାଜ୍ୟ ସରକାରୀ କର୍ମଚାରୀ, ତେଣୁ ଏହି ଟଙ୍କା ରାଜ୍ୟ ସଂଗଠିତ ନିଧିକୁ ଯାଏ। ଆଉ ଯଦି ଅଧିକାରୀ କୋର୍ଟରେ ଦୋଷମୁକ୍ତ ହୁଅନ୍ତି, ତେବେ କୋର୍ଟ ଆଦେଶ ଅନୁଯାୟୀ ଜବତ ଟଙ୍କା ସମ୍ବନ୍ଧିତ ବ୍ୟକ୍ତିଙ୍କୁ ଫେରାଇ ଦିଆଯାଏ। ତେବେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କେବଳ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରିବା ପାଇଁ ନୁହେଁ, ବରଂ ସରକାରୀ ବ୍ୟବସ୍ଥାରେ ପାରଦର୍ଶିତା ଓ ଦାୟିତ୍ୱବୋଧ ରଖିବା ପାଇଁ ଏକ ଆବଶ୍ୟକ ପଦକ୍ଷେପ। ଦୁର୍ନୀତିମୁକ୍ତ ପ୍ରଶାସନ ଗଢ଼ିବା ପାଇଁ ସଚେତନ ନାଗରିକ ଓ ଶକ୍ତିଶାଳୀ ଆଇନ ଦୁହେଁ ଅତ୍ୟାବଶ୍ୟକ। ତେବେ ଭିଜିଲାନ୍ସ ଜବତ କରିଥିବା ଟଙ୍କା କ'ଣ ହୁଏ? ଏହି ଖବର ଶୁଣିବା ପରେ ଆପଣମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହୋଇଥିବ ନିଶ୍ଚୟ। Bureau report, Odisha News Now,